ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ରାଜ୍ୟରେ ବହିଲାଣି ନିର୍ବାଚନୀ ହାୱା। ସଂଗଠନ ସୁଦୃଢ଼ କରିବା ପାଇଁ ନେତା ଏବେ ଗାଁ ମୁହାଁ। ଏବେ ଚର୍ଚ୍ଚାରେ ମୟୂରଭଞ୍ଜର ବାରିପଦା ନିର୍ବାଚନ ମଣ୍ଡଳୀ। 2009 ମସିହାରୁ ଲଗାତାର 3 ଥର ଏଠାରୁ ବିଜେଡି ବିଜୟୀ ହେଉଥିବା ବେଳେ 2019ରେ ବିଜେପି ଛଡ଼ାଇ ନେଇଥିଲା ଏହି ଆସନ। ଆଉ ଆସନ୍ତା ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ରହିଛି। ସେପଟେ ଚକମା ଦେବା ପାଇଁ ମିଳିତ ରଣନୀତି ଚଳାଇଛନ୍ତି କଂଗ୍ରେସ ଏବଂ ଜେଏମ୍ଏମ୍। ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବାରିପଦା। ବାରିପଦା ପୌର ପରିଷଦ, ବାରିପଦା ବ୍ଲକର 11 ପଞ୍ଚାୟତ, ଖୁଣ୍ଟା ବ୍ଲକର 14 ପଞ୍ଚାୟତ ଏବଂ ବଡ଼ସାହି ବ୍ଲକର 9 ପଞ୍ଚାୟତକୁ ନେଇ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,12,192। ପୁରୁଷ ଭୋଟର 1,54,060 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,67,030। 2014ରେ ଏଠାରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ ସାନନ୍ଦ ମାରାଣ୍ଡି। ମାତ୍ର 2019ରେ ବଦଳିଥିଲା ଜନତାଙ୍କ ରାୟ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ବିଜେଡି ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମଙ୍କୁ 19,411 ଭୋଟରେ ହରାଇଥିଲେ। 2019ରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ 72,225 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କୁ 52,814 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଦଶରଥ ସିଂଙ୍କୁ ମିଳିଥିଲା 26,978 ଭୋଟ। କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଆସନ ବୁଝାମଣା ହୋଇଥିଲେ ମଧ୍ୟ ମିଳିତ ପ୍ରାର୍ଥୀଙ୍କୁ ଭୋଟରଙ୍କ ଥିଲା। 2024 ପାଖଉଥିବା ବେଳେ ବିଜେପି ପକ୍ଷରୁ ପୁଣି ଥରେ ଆଶାୟୀ ଅଛନ୍ତି ପ୍ରକାଶ ସୋରେନ। ଅନ୍ୟପଟେ ଶାସକ ଦଳ ବିଜେଡି ପକ୍ଷରୁ ଆଶାୟୀ ଅଛନ୍ତି ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ପୂର୍ବତନ ବିଧାୟିକା ସରୋଜିନୀ ହେମ୍ବ୍ରମ। ସେପଟେ 2019 ଭଳି 2024ରେ ମଧ୍ୟ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆପାତତଃ ସ୍ଥିର କରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ରାକେଶ ସିଂ।
ବିଗତ ଦିନରେ ଯେଉଁଟା ଘଟଣା ଘଟିଥିଲା 2019ରେ ଏବଂ ଆଜି ତାହା ପରିବର୍ତ୍ତନ ହେଇଯାଇଛି। ଆପଣଙ୍କର ମ୍ୟୁନିସିପାଲିଟି ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ଆମେ ସଂଖ୍ୟାରେ ଜିଲ୍ଲା ପରିଷଦ ଦେଖନ୍ତୁ, ବିପୁଳ ସଂଖ୍ୟାରେ ଆମେମାନେ ସଫଳ ପାଇପାରିଛୁ।
ମୁଁ ପୂର୍ବରୁ ମଧ୍ୟ ବାରିପଦା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହେବାର ସୁଯୋଗ ପାଇଥିଲି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ମୁଁ ଗ୍ରହଣ କରିନେବି।
ପ୍ରକାଶ ଜିତିଲା କାହିଁକି, ଜିତିଲା କେମିତି? ସେତିକି ଭାବ ଥିଲା, ସେତିକି ସମ୍ପର୍କ ଥିଲା, ଲୋକ ସାଙ୍ଗେ ଯୋଡ଼ିକି ମୁଁ ଥିଲି। କେହି କାହାର ଥାଆନ୍ତିନି, ଲୋକ କରାଯାଏ।
ଗଭର୍ଣ୍ଣମେଣ୍ଟ 25 ବର୍ଷ ଧରିକି ଯେଉଁ କାମ କରିପାରି ନାହିଁ, ଲୋକମାନେ ଚାହୁଁଛନ୍ତି ଏକ ନୂଆ ନୂତନ ଯେଉଁଭଳି ଭାବରେ ଲୋକମାନଙ୍କର ପରିବର୍ତ୍ତନ ଘଟିବ।
ଜେଏମ୍ଏମ୍ ସହିତ ତ ମୂଳରୁ ଜଡ଼ିତ ଅଛନ୍ତି ସବୁ। ଏଠି ବହୁତ ଆଦିବାସୀ ଭୋଟର, ଆଉ ଏମାନେ ସବୁବେଳେ ବିଶ୍ୱାସକୁ ଭରସା କରନ୍ତି। ତାଙ୍କ ବିଶ୍ୱାସ ବିଜେଡ଼ି ବିଜେପି ଦୁଇ ଜଣ ଯାକ ଭାଙ୍ଗିଛନ୍ତି।
2019ରେ ଯାହା ସ୍ଥିତି ଥିଲା ତାହା 2024ରେ ହୋଇପାରେ ଭିନ୍ନ। ଏ ପ୍ରକାର ହେବାକୁ ଯାଉଛି। ବିଜେପି 5 ବର୍ଷ ଶାସନରେ ଲୋକଙ୍କ ସମସ୍ୟା ସମାଧାନ କରିନାହିଁ, ଏମିତିକି ପ୍ରତିନିଧିଙ୍କୁ ଖୋଜିଲେ ମିଳୁନାହାନ୍ତି। ଗୋଷ୍ଠୀ କନ୍ଦଳ ଏବଂ ଦଳୀୟ ସହମତି ନଥିବାରୁ ବିଜେପି ଦୁର୍ବଳ ଅବସ୍ଥାରେ ରହିଛି। ସେପଟେ ବିଜେଡିର ବିକାଶମୂଳକ କାର୍ଯ୍ୟକୁ ଦଳୀୟ କର୍ମୀମାନେ ଲୋକ ପହଞ୍ଚାଉଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମେଜରିଟି ନଥିବାରୁ ନିର୍ବାଚନରେ କୌଣସି ଫଳପ୍ରଦ ହେବନି ବୋଲି ଜଣାପଡ଼ୁଛି। ଯାହାଫଳରେ ଭୋଟରଙ୍କ ସହିତ ଯେଉଁ ଦଳ ରହିଛି ସେଭଳି ଦଳୀୟ ପ୍ରାର୍ଥୀକୁ ବାଛିବେ ବୋଲି କହିଛନ୍ତି।
ଯିଏ ଯେମିତିକା ହେଉନା କାହିଁକି, ଯାହା କରିଛି ଅତୀତକୁ ଛାଡ଼ି ବର୍ତ୍ତମାନ ସେମାନେ କେମିତି ତାଙ୍କର ଦଳ ଆଗକୁ ସଂଗଠନଟା ଦୃଢ଼ କରିବେ ଓ ଲୋକଙ୍କ ପାଖକୁ ପହଞ୍ଚିବେ, ତାଙ୍କର ସମସ୍ୟା କେମିତି ସମାଧାନ ହେବ ତାପରେ ଯଦି ଗୁରୁତ୍ୱ ଦେବେ ତାହେଲେ ନିଶ୍ଚିତ ତାଙ୍କ ପାଇଁ ଫଳପ୍ରଦ ହେବ।
ଯିଏକି ଆମର ଅଞ୍ଚଳବାସୀର ଉନ୍ନତି କରିବ, ଆଉ ହେଲା ଆମର କଥା ସବୁ ବୁଝୁଥିବ, ଆମ ଦୁଃଖ ସୁଖ, ଆଉ ଯାହା ବି କିଛି କାର୍ଯ୍ୟକ୍ରମ ପଡ଼ିଲେ ସେ ଆସିକି ପାଖରେ ଠିଆ ହେଉଥିବ, ସେମିତିକା ପ୍ରାର୍ଥୀ ଆମର ଦରକାର।
ଚାଷବାସ ପରିସ୍ଥିତି ବହୁତ ଖରାପ ଅଛି, ଆଉ ବାରିପଦା ଟାଉନ୍ ଏତେ ଉନ୍ନତି ହେଇନାହିଁ, ହେବ ବୋଲି ଆମେ ଭାବୁଛୁ ଆଗାମୀ ଦିନରେ। 4 ମାସ ଭିତରେ ଯେଉଁ ନିର୍ବାଚନ ରହିଲା।
ଯେଉଁ ଯୁବ ନେତା ଆମ ସାଙ୍ଗରେ ହାତ ମିଳେଇ ଚାଲିବେ, ଆମେ ତାଙ୍କୁ ହିଁ ନିର୍ବାଚିତ କରିବୁ।
ଆଜି ପର୍ଯ୍ୟନ୍ତ ଆମ ବିଧାୟକ ଆମେ ମଧ୍ୟ ଜାଣିପାରିଲୁନି କିଏ ବୋଲି। ତେଣୁ ଆମେ ଏତିକି କହିବା, ଜଣେ କାମୁକା ବିଧାୟକ ବା କାମୁକା ସରକାର ଆମକୁ ଦରକାର, ଯାହାଫଳରେ 2024 ଏକ ଫଳପ୍ରଦ ଏବଂ ସୁଦକ୍ଷ ନିର୍ବାଚନ ମଧ୍ୟ ଏହା ଫଳବତୀ ହେବ ବୋଲି ମୁଁ ଆଶା କରୁଛି।
2019 ନିର୍ବାଚନରେ ବିଜେପି ଗଡ଼ ଅକ୍ତିଆର, ନିର୍ବାଚନରେ ବିଜେଡ଼ି କଳେ ବଳେ କୌଶଳେ ଗଡ଼କୁ ଅକ୍ତିଆର କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ କଂଗ୍ରେସ, ଜେଏମ୍ଏମ୍ ବି କମ୍ ନାହାନ୍ତି। ତେବେ 2024 ନିର୍ବାଚନ କାହା ଖାତାକୁ ଯିବ, ତା ଭୋଟର ହିଁ ଡିସାଇଡ଼୍ କରିବେ।
ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତି କାର୍ଯ୍ୟ ହୋଇଥିବା ବେଳେ ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇନି। 40 ବର୍ଷ ବିତିଲାଣି, ତଥାପି ସରୁନାହିଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ବାରିପଦା ଆୟୁର୍ବେଦ କଲେଜରେ ତାଲା ଝୁଲୁଥିବା ବେଳେ ବାରିପଦାର ନିକୋ କେବୁଲ କାରଖାନାକୁ ପୁଣି ଉତ୍ପାଦନ କ୍ଷମ କରାଇବା ପାଇଁ ଦାବି। ଏହା ସହିତ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଦାବି ଏଯାଏ ପୂରଣ ହୋଇନାହିଁ। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠୁ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ଏଠାରେ ଦୀର୍ଘ 25 ବର୍ଷ ହେଲା ଆସନକୁ ନିଜ ଅକ୍ତିଆରରେ ରଖି ଆସିଛି ବିଜୁ ଜନତା ଦଳ। ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ଅମାତ ପୁଣି ଥରେ ଲଢ଼ିବା ପାଇଁ ମନ ବଳାଉଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ କିନ୍ତୁ କଡ଼ା ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲେଣି।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇକି ବୌଦ୍ଧ ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀ ଏବେ ଚଳଚଞ୍ଚଳ ହୋଇଉଠିଛି। ଗାଁଠାରୁ ସହର, ପାନ ଦୋକାନଠାରୁ ଚା ଦୋକାନ, ସବୁଠାରେ ଏବେ ନିର୍ବାଚନୀ ଚର୍ଚ୍ଚା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଏବଂ ବୌଦ୍ଧ ବ୍ଲକର 6ଟି ଜିଲ୍ଲା ପରିଷଦ ଆସନକୁ ନେଇ ଗଠିତ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ। ପାଞ୍ଚ ପାଞ୍ଚ ଥର ଏହି ଆସନରୁ ବିଜୟୀ ହୋଇ ଆସୁଛନ୍ତି ବିଜେଡି ନେତା ତଥା ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। 2002ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହେବା ପରେ 2004ରୁ 4 ଥର ବିଜେଡି ଟିକେଟରେ ଜିତି ଆସୁଛନ୍ତି। 19ରେ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କୁ 10,448 ଖଣ୍ଡ ଭୋଟରେ ହରାଇଥିଲେ ପ୍ରଦୀପ। 2019ରେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତ 61,536 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନ ପାଇଥିଲେ 51,088 ଖଣ୍ଡ ଭୋଟ ଏବଂ କଂଗ୍ରେସ ସମର୍ଥକ ସିପିଆଇ ପ୍ରାର୍ଥୀ ଅବକାଶ ସାହୁଙ୍କୁ ମିଳିଥିଲା 7119 ଭୋଟ। 2014 ଏବଂ 2019 ନିର୍ବାଚନକୁ ଦେଖିଲେ ପ୍ରଦୀପ ଅମାତ ଓ ସୁଶାନ୍ତ ପ୍ରଧାନଙ୍କ ମଧ୍ୟରେ କଡ଼ା ଟକ୍କର ହେବା ସହିତ ଭୋଟ ବ୍ୟବଧାନ କମୁଛି। ଗତ ପଞ୍ଚାୟତ ନିର୍ବାଚନରେ 3ଟି ସମିତି ସଭ୍ୟ ପଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହାତେଇବାରେ ସଫଳ ହୋଇଥିଲେ ସୁଶାନ୍ତ। ଚଳିତ ଥର ସୁଶାନ୍ତ କିମ୍ବା ତାଙ୍କ ଭାଇ ତଥା ବ୍ଲକ ଉପାଧ୍ୟକ୍ଷ ସରୋଜ ବିଜେପିରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସ୍ୱାଧୀନ ଭାବେ ଲଢ଼ି ବୌଦ୍ଧ ବ୍ଲକର ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଥିବା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି। ସେପଟେ ଗତ 2ଟି ନିର୍ବାଚନରେ ପରାଜୟର ଶିକାର କରିଥିବା କଂଗ୍ରେସ ପାର୍ଟି କମ୍ବ୍ୟାକ୍ ପାଇଁ ଉଦ୍ୟମ ଆରମ୍ଭ କରିଛି। କିଛିଦିନ ତଳେ ଜିଲ୍ଲା କଂଗ୍ରେସ ଏକ ଜନଜାଗରଣ ସଭା ଆୟୋଜନ କରିଥିଲା, ଯେଉଁଥିରେ ସାମିଲ ହୋଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଗାଁ ଗାଁରେ କଂଗ୍ରେସ ଦଳ ମୋ ଗାଁ କଂଗ୍ରେସକୁ ସଫଳ କରିବାକୁ ଅଭିଯାନ ଆରମ୍ଭ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଏଥର କଂଗ୍ରେସରୁ ଆଶାୟୀ ଅଛନ୍ତି ନବ ମିଶ୍ର।
ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେବଳ ବୌଦ୍ଧ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ସବୁ ସମୟରେ ପ୍ରସ୍ତୁତ ଅଛି। ଯେତେବେଳେ ଯେଉଁ ସମୟରେ ବି ନିର୍ବାଚନ ହେବ, ବିଜୁ ଜନତା ଦଳ ସେଇଥିପାଇଁ ପ୍ରସ୍ତୁତ ରହିଛି।
ଆମେ 2019ରେ ସାମାନ୍ୟ ଭୁଲ ପାଇଁ ଆମେ 70ଟା ସିଟ୍ରେ କମ୍ ଭୋଟରେ ହାରିଥିଲୁ। ଆଗାମୀ ନିର୍ବାଚନ 2024ରେ ସେସବୁ ପୁନରାବୃତ୍ତି ହେବ ନାହିଁ। ଆମର ଯେଉଁଟାକି ରାଜନୈତିକ ଚିନ୍ତାଧାରା ଦିନଠୁ ଆମେ ଲୋକଙ୍କ ସେବା ମନୋବୃତ୍ତିରେ କାମ କରୁଛୁ।
ବିଜେପି ଦଳରୁ ହିଁ ପ୍ରାର୍ଥୀ ହେବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛୁ। ଆଉ ଆମ ଦୁଇ ଭାଇ ଭିତରୁ ଯିଏ ହେଲେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବୁ। ତେଣୁ ଆମେ ବିଜେପି ହିଁ ଲଢ଼ିବା ପାଇଁ ବର୍ତ୍ତମାନ 2024 ନିର୍ବାଚନ ବର୍ତ୍ତମାନ ଫାଇନାଲ କରୁଛୁ।
ପଞ୍ଚାୟତ ଇଲେକ୍ସନରେ ମଧ୍ୟ ମୁଁ ସ୍ୱାଧୀନ ଭାବରେ ଆମର ବୌଦ୍ଧ ବ୍ଲକର ଚେୟାରମ୍ୟାନ୍ ପୋଷ୍ଟ ଜିତିଛି। ଜିତିଲା ପରେ ପୁଣି ଇଲେକ୍ସନ୍ ଆସୁଛି। ଯଦି ମୋର କର୍ମୀ, ମୋର ଲୋକ, ସେଇ କନଷ୍ଟିଚୁଏନ୍ସିର ଲୋକଙ୍କର ଯଦି ମତ ରହିଲା ଏବଂ କଥା ରହିଲା, ତାହେଲେ ମୁଁ ନିଶ୍ଚୟ ଭାବରେ ଲଢ଼େଇ କରିବି।
ମୁଁ ଠିଆ ହେବି ସେଇଟା ଏକ ବଡ଼ କଥା ନୁହଁ। ବଡ଼ କଥା ହେଲା ଆମର ସଂଗଠନ ଠିକ୍ ରହିବା ଦରକାର, ଏକ। ଦୁଇରେ ବର୍ତ୍ତମାନ ଯେଉଁମାନେ ଶାସନରେ ଅଛନ୍ତି, ସରକାରୀ ଦଳକୁ ହଟେଇବା ଦରକାର।
ସେପଟେ ଭୋଟର ଏବଂ ବୁଦ୍ଧିଜୀବୀଙ୍କ ମତ, ଯିଏ ଲୋକଙ୍କ ସୁଖ ଦୁଃଖ ବୁଝିବେ ଏବଂ ସମସ୍ୟାର ସମାଧାନ କରିବେ, ସେହିଭଳି ପ୍ରାର୍ଥୀଙ୍କୁ ଚୟନ କରାଯିବ।
ମାଟିକୁ ସମ୍ମାନ ଦେଇକରି ଯେଉଁ ନେତା ଏ ମଇଦାନରେ ଅବତୀର୍ଣ୍ଣ ହେବ ଏବଂ ସଂଯମତାର ସହକାରେ ଲୋକଙ୍କୁ ସମ୍ମାନ ଦେଇକରି, ଭୋଟରଙ୍କୁ ସମ୍ମାନ ଦେଇକରି ତାର କାର୍ଯ୍ୟକ୍ରମ କରିବ, ନିଶ୍ଚିତ ଭାବରେ ମୁଁ ଚାହିଁବି ଏଥର ପରିବର୍ତ୍ତନ ଆସିପାରେ।
ଏଠାରେ ଯଦିଓ ଶାସକ ବିଜେଡି ଦଳର ପଲଡ଼ା ଭାରି ରହିଛି, କିନ୍ତୁ ତଥାପି ମଧ୍ୟ ତାଙ୍କୁ କାଉଣ୍ଟର ଦେବା ପାଇଁ ଯେଉଁ ବିରୋଧୀ ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଉପଯୁକ୍ତ ପ୍ରାର୍ଥୀକୁ ଏଥର ପ୍ରାର୍ଥୀକୁ ଦେଖି ଏବଂ ଦଳର କାମକୁ ଦେଖି ଭୋଟ ଦେବେ ବୋଲି ମୁଁ ଆଶା କରୁଛି।
ବୌଦ୍ଧ ନିର୍ବାଚନ ମଣ୍ଡଳୀର ପ୍ରମୁଖ ମୁଦ୍ଦା ମଧ୍ୟରେ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏବଂ ପାନୀୟ ଜଳ ସମସ୍ୟା।
ଗତ ନିର୍ବାଚନରେ ଦୁଇଟି ଯାକ ବୌଦ୍ଧର ନିର୍ବାଚନ ମଣ୍ଡଳୀ ବିଜେଡ଼ି କବଳରେ ଥିବାବେଳେ ଚଳିତ ନିର୍ବାଚନରେ ଏହି ଆସନ ବିଜେଡ଼ି ହାତରେ ରହୁଛି ନା ଅନ୍ୟ କେଉଁ ଦଳ ହାତଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।